କାର୍ଯ୍ୟକ୍ରମରେ ଜନପ୍ରତିନିଧିଙ୍କର ଧାରଣା। ଅସ୍ତରଙ୍ଗରେ ଜନଶୁଣାଣି ଶିବିର ପାଲଟିଲା ଧାରଣାସ୍ଥଳ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ନିରାଶ ହୋଇ ଫେରିଲେ ଜନତା। ପ୍ରକଳ୍ପ ଚୟନରେ ଅନିୟମିତତା ଯୋଗୁଁ ଜନଶୁଣାଣି ଶିବିର ମଧ୍ୟରେ ଧାରଣାରେ ବସିଲେ ଜନପ୍ରତିନିଧି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସଭାଗୃହ ପରିସରରେ ଜିଲ୍ଲାପାଳ ପୁରୀଙ୍କର ମିଳିତ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଆରମ୍ଭରୁ ଅସ୍ତରଙ୍ଗ ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଦୀର୍ଘ 2 ଘଣ୍ଟା ଧରି ଧାରଣାରେ ବସିଥିଲେ ଜନପ୍ରତିନିଧି। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ସମୁଦାୟ 7 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନା ବିଭିନ୍ନ ପଞ୍ଚାୟତରେ ହେବାକୁ ଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଚୟନରେ ବିଡିଓ ମହୋଦୟ ଅନିୟମିତତା କରିଥିବା ସହ ଏହି ପ୍ରକଳ୍ପଗୁଡ଼ିକ ଚୟନ ସମ୍ପର୍କରେ ମିଳିତ ମେଣ୍ଟ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବାର ଧାରଣାରତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଅଭିଯୋଗ ଆଣିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପୂର୍ଣ୍ଣ ସରକାରଙ୍କର ଉନ୍ନତିମୂଳକ ଭାବରେ ନୂଆ ଗୋଟେ କାର୍ଯ୍ୟକ୍ରମ। ଏହା ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ ପୁରୀ ଜିଲ୍ଲା ପାଇଁ କାର୍ଯ୍ୟକାରୀ ଆରମ୍ଭ ହେଇଛି। ତ ଏଇ କାର୍ଯ୍ୟକ୍ରମରେ ଆମ ପିଆର୍ଆଇ ମାନେ ମେମ୍ବରମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ପ୍ରତି ଅନ୍ୟାୟ କରାହେଇଛି ଆଉ ତାଙ୍କର ପ୍ରକଳ୍ପକୁ ଅନୁମୋଦନ କରାଯାଉ। ତେଣୁ ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀକୁ ଜଣାଇବି, ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନିଆଯାଇପାରିବ ତାହା ଗ୍ରହଣ କରାଯିବ।
ତେବେ କିଛି ବ୍ୟକ୍ତି ବିଶେଷଙ୍କ ପ୍ରରୋଚନାରେ ଉନ୍ନୟନମୂଳକ ପ୍ରକଳ୍ପ ଚୟନ କରିଥିବା ଧାରଣାରତ ନୂଆଗଡ଼ ସରପଞ୍ଚ ଜିଜେନ୍ଦ୍ର ସ୍ୱାଇଁ ଅଭିଯୋଗ କରିଛନ୍ତି।
ମୁଁ ଆସିଥିଲି ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିବା ପାଇଁ। ଆଚ୍ଛା, ଆମେ ଆସିକି 9ଟାରୁ ଅପେକ୍ଷା କଲାଣୁ, କିନ୍ତୁ ଅଭିଯୋଗ ପତ୍ର ଏପର୍ଯ୍ୟନ୍ତ ଦାଖଲ କରିନୁ। ପ୍ରାୟ 500ରୁ 800 ଲୋକ ଅପେକ୍ଷା କରିକି ଲାଇନରେ ବସିଛୁ। ଯେହେତୁ ସରପଞ୍ଚ ମାନେ ସବୁ ଧାରଣାରେ ବସିଛନ୍ତି, ତେଣୁ ଆମକୁ ବିଳମ୍ବ ହେଉଛି ଦାଖଲ କରିବା ପାଇଁ। ଏଠିକି କେବେ ଜିଲ୍ଲାପାଳ ଆସନ୍ତି ନାହିଁ।
ସେଭଳି ବିଡିଓଙ୍କର ଏହି ମନମୁଖୀ କାର୍ଯ୍ୟ ପାଇଁ ସରପଞ୍ଚ ଜିଜେନ୍ଦ୍ର ସ୍ୱାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କହିଥିଲେ। ଜିଲ୍ଲାପାଳ ପୁରୀଙ୍କର ମିଳିତ ଜନଶୁଣାଣି ଶିବିରରେ କୌଣସି ଥର ମଧ୍ୟ ପୁରୀ ଜିଲ୍ଲାପାଳ ଆସୁନଥିବା କଥା ଧାରଣାରତ ଜନପ୍ରତିନିଧି ଉଲ୍ଲେଖ କରିଥିଲେ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.